ବିରାଟ କହିଲେ, ଆଉ ଖେଳିବାକୁ ଆସନି, ଘରେ ଯାଇ ଶୋଇପଡ଼। ଲକ୍ଷେ ଛୁଞ୍ଚିରେ ଶାବଳ ହବନି କି ତମକୁ ନେଇ ମ୍ୟାଚ୍ ଜିତି ହବନି। ଏଥର ଟିକେ ଏପଟ ସେପଟ କଲେ ବାଡ଼େଇ ବାଡ଼େଇ ପଡ଼ିଆରୁ ତଡ଼ିବି। ହଁ ଦର୍ଶକ ବନ୍ଧୁ, ନିଜ ପଡ଼ିଆ ଭିତରେ ନିଜ ଦଳ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଖେଳାଳିମାନଙ୍କୁ ପଡ଼ିଆ ଭିତରେ ଗାଳି ଦେଇଛନ୍ତି ଅଧିନାୟକ ବିରାଟ କୋହଲି। ଅତି ସହଜରେ ଜିତିବାକୁ ଯାଉଥିବା ମ୍ୟାଚ୍କୁ ଜାଣି ଜାଣି ହାରୁଛି ଦଳ। ତେଣୁ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ବିରାଟ କୋହଲି ଏବେ ନିଜ ଦଳ ଉପରେ ରକ୍ତ ଚାଉଳ ଚୋବେଇଲେଣି। ଖରାପ ଖେଳୁଥିବାରୁ ନିଜ ଦଳର ଖେଳାଳିମାନଙ୍କୁ ପୁରା ଝାଡ଼ି ଦେଇଛନ୍ତି ବିରାଟ। ଆଉ କହିଛନ୍ତି, ବାସ୍, ବହୁତ ହେଇଗଲା, ଆଉ ତୁମମାନଙ୍କୁ ନେଇ ଗୋଟିଏ ବି ମ୍ୟାଚ୍ ଖେଳି ହେବନି। ଯେତେ ସବୁ ଗଧଡ଼ ଖେଳାଳି ସବୁ ମୋରି ଭାଗ୍ୟରେ ପଡ଼ିଛ। ତମ ହାତରେ ଖଡ଼ା ଶାଗ ବି ସିଝିବନି। ଆଉ ମୁଁ ତମକୁ ନେଇ ଭୋଜି ରାନ୍ଧିବାର ସ୍ୱପ୍ନ ଦେଖୁଛି। ଅନ୍ୟ ସବୁ ଆଇପିଏଲ୍ ଟିମ୍ ମାନେ ଯେମିତି ଖେଳୁଛନ୍ତି, ମୋ ଦେହ ଜଳି ଯାଉଛି। ତମମାନଙ୍କର ଏମିତି ଦୁର୍ବଳ ପ୍ରଦର୍ଶନକୁ ମୁଁ ଆଉ ସହିପାରୁନି। ମୋତେ ଲାଜ ଲାଗୁଛି। ଦଳଠାରୁ ପଇସା ନେଇଛ ବୋଲି ତମେମାନେ ଭୁଲି ଯାଇଛ, ନହେଲେ ଦଳଠାରୁ ଟଙ୍କା ନେଇ ତମେ ଆଉ କାହା ପାଇଁ ମ୍ୟାଚ୍ ଖେଳୁଛ। ଦଳ ତମମାନଙ୍କର କିଛି ବି ଅଭାବ ରଖିନି। ଦରମା ସହିତ ଦାମୀ ଖାଇବା ଦେଇ ଫାଇଭ୍ ଷ୍ଟାର ହୋଟେଲରେ ଏସି ରୁମ୍ରେ ଶୋଇବାକୁ ଦେଉଛି, ଆଉ ତମେ ଖାଇ ପିଇ ଶୋଇଯାଉଛ, ମସ୍ତି କରୁଛ। ତମେ ଭାବୁଛ ମାଲିକର ବାରିପଟେ ଗଛରେ ବୋଧେ ଟଙ୍କା ଫଳୁଛି। ତମମାନଙ୍କୁ ଦଳକୁ ଆଣି ମୁଁ ମହା ଭୁଲ କରିଦେଲି। ମାଲିକକୁ ଏବେ ମୁଁ ମୁହଁ ଦେଖେଇବି କେମିତି? ଅନ୍ୟ ଦଳମାନେ ଚାରି ପାଞ୍ଚ ଥର ଲେଖାଏ ଚମ୍ପିଆନ ହେଲେ, ଟ୍ରଫି ନେଇ ଘରେ ଗଦା କଲେଣି। କିନ୍ତୁ 15 ବର୍ଷ ହେଲା ଆମେ କି ଖେଳ ଖେଳୁଛୁ ଯେ ଗୋଟିଏ ବି ଟ୍ରଫି ଆମ ହାତରେ ଲାଗିନି। ତମମାନଙ୍କ ଭଳି ଖେଳାଳି ଥିଲେ ଆଉ 15 ବର୍ଷ ଖେଳିଲେ ବି ଆମେ ଆଇପିଏଲ୍ ଜିତିପାରିବାନି। 12 ବର୍ଷର ତପସ୍ୟାକୁ ଶୁଖୁଆ ପଡ଼ାରେ ସାରି ଦେଉଛ। ଆମେ ମାଲିକର ମୋର ରାତି ସାରା ଅନିଦ୍ରା, କିନ୍ତୁ ତମେମାନେ ମୁଗୁରାର ପଛପଟୁ କଣା କରିଦେଇଛ। ଦରକାର ଥିବାବେଳେ ବାଡ଼େଇ ବାଡ଼େଇ ଦଳକୁ ମ୍ୟାଚ୍ ଜିତେଇବ କ'ଣ, ଓଲଟି ପଡ଼ିଆ ଭିତରେ ଶୋଇପଡ଼ୁଛ। ଯଦି ଖେଳିବା ପାଇଁ ଇଚ୍ଛା ନାହିଁ, ତାହେଲେ ଟଙ୍କା ଫେରେଇ ଦେଇ ଘରକୁ ଚାଲିଯାଅ ଆଉ ଆରାମ କର। କିନ୍ତୁ ଦଳକୁ ଆଉ ଏମିତି ଲୋକହସା କରନି। ହଁ ଆଜ୍ଞା, କୋଲକାତା ଠାରୁ ପରାଜୟ ପରେ ନିଜ ଟିମ୍କୁ ଶିକ୍ଷା ଦେଲେ ବିରାଟ କୋହଲି। କହିଲେ, ଆମେ ହାରିଯିବାକୁ ଯୋଗ୍ୟ। ଗୁରୁବାର କେକେଆର୍ ଏବଂ ଆରସିବି ଭିତରେ ଖେଳାଯାଇଥିବା ମ୍ୟାଚ୍ରେ 21 ରନ୍ରେ ପରାସ୍ତ ହୋଇଛି ବାଙ୍ଗାଲୋର। ଏହାପରେ ଟିମ୍ ଉପରେ ଖପା ହେବା ସହ ଆମେ ହାରିବାର ଦରକାର ଥିଲା ବୋଲି ଏହି କଥା କହିଛନ୍ତି କ୍ୟାପ୍ଟେନ୍ କୋହଲି। ଆଇପିଏଲ୍ର 36 ନମ୍ବର ମ୍ୟାଚ୍ରେ କୋଲକାତା ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋରକୁ 201 ରନ୍ ଟାର୍ଗେଟ୍ ଦେଇଥିଲା। କିପର ନୀତିଶ ରାଣା ମାତ୍ର 21ଟି ବଲ୍ ଖେଳି 48 ରନ୍ ସଂଗ୍ରହ କରିଥିଲେ। ରାଣାଙ୍କ ଦୁଇ ଦୁଇଟା କ୍ୟାଚ୍ ଛାଡ଼ି ଦେଇଥିଲା ଆରସିବି। ବ୍ୟାଟିଂରେ ରାଣାଙ୍କ ଜୀବନଦାନ ପରେ ଆଉ ସୁଯୋଗକୁ ହାତଛଡ଼ା କରିନଥିଲା କୋଲକାତା। ଫଳରେ ଦଳ ଉପରେ ରାଗି ଯାଇଥିଲେ ବିରାଟ। ବିରାଟଙ୍କ ବିଶ୍ୱରୂପ ନେଇ ଏବେ ଦର୍ଶକମାନେ ଆଲୋଚନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।